ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। ଦିନକରେ ରାଜଧାନୀରେ 5.4 ଡିଗ୍ରୀ ବଢ଼ିଲା ତାତି। ରାଜଧାନୀରେ ଗତକାଲି ତୁଳନାରେ ଆଜି ତାତି 5.4 ଡିଗ୍ରୀ ବଢ଼ିଛି। ଗତକାଲି ଦିନ 2:30 ସୁଦ୍ଧା 36.2 ଡିଗ୍ରୀ ଥିଲା ତାପମାତ୍ରା। ଆଜି ସମାନ ସମୟରେ ତାପମାତ୍ରା 41.6 ଡିଗ୍ରୀ ରେକର୍ଡ ହୋଇଛି। ମାତ୍ର ଗୋଟିଏ ଦିନରେ ତାତି 5.4 ଡିଗ୍ରୀ ବଢ଼ିଛି। ସେହିପରି ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ଛଅ ସହର। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ 44.4 ଡିଗ୍ରୀ ରେକର୍ଡ। ହୀରାକୁଦରେ 44 ଡିଗ୍ରୀ ଛୁଇଁଲା ତାତି। ଭୁବନେଶ୍ୱରରେ 41.6 ଡିଗ୍ରୀ ସେଲସିୟସ୍ ରେକର୍ଡ। କେନ୍ଦୁଝରରେ ତାପମାତ୍ରା 40.8 ଏବଂ ରାଉରକେଲାରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ଅସହ୍ୟ ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଆଗାମୀ 5 ଦିନ ଲାଗି ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବେ ଗ୍ରୀଷ୍ମ ପ୍ରବାହ ସହିତ ରାତିରେ ଗରମ ଓ ଗୁଳୁଗୁଳି ଲାଗି ରହିବ। ଆଗାମୀ 5 ଦିନ ପାଇଁ ବଲାଙ୍ଗୀର, ସମ୍ବଲପୁର, ନୟାଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ହିଟ୍ ୱେଭ୍ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ନୟାଗଡ଼, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା। ଆଗାମୀ 5 ଦିନ ଯାଏଁ ପାଗରେ କିଛି ପରିବର୍ତ୍ତନ ହେବ ନାହିଁ। ଆସନ୍ତା 26, 27 ତାରିଖ ବେଳକୁ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
22ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍, ୱାର୍ମ ନାଇଟ୍ ଆଉ ହଟ୍ ଆଣ୍ଡ ହ୍ୟୁମିଡ଼, ମାନେ ଗ୍ରୀଷ୍ମ ପ୍ରବାହ ଆଉ ଗରମ ରାତ୍ରି ଏବଂ ଗୁଳୁଗୁଳି ଜାରି ରହିବ ଆଗାମୀ 5 ଦିନ ପାଇଁ। ପୁରା ରାଜ୍ୟରେ, ମିନ୍ସ କିଛି କିଛି ଜିଲ୍ଲାରେ ଲାଗି ରହିବ। ସେଥିପାଇଁ ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଆମେ ଅରେଞ୍ଜ ଆଲର୍ଟ ଇସ୍ୟୁ କରିଛୁ ଆଗାମୀ 5 ଦିନ ପାଇଁ ବଲାଙ୍ଗୀର, ସମ୍ବଲପୁର, ନୟାଗଡ଼, ଝାରସୁଗୁଡ଼ା ଜିଲ୍ଲା ପାଇଁ, ଯେଉଁଟାରେ କି ଆମର ଗ୍ରୀଷ୍ମ ପ୍ରବାହ ରହିବ, ତା ସହିତ ଆଉ ଗରମ ରାତ୍ରି ମଧ୍ୟ ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ହିଟ୍ ୱେଭ୍ ଆମର ରହିବ, ଗ୍ରୀଷ୍ମ ପ୍ରବାହ ଅନୁଗୁଳ, ବରଗଡ଼, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ନୟାଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ 26 ତାରିଖ, 27 ତାରିଖରେ କାଳବୈଶାଖୀ ସହିତ ଯେଉଁ ଝଟକା ପବନ ରହିଥାଏ, ସେଟାର ଗତି ମୋଷ୍ଟଲି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଜଳୁଛି ସମଗ୍ର ରାଜ୍ୟ। ଉପକୂଳରୁ ପଶ୍ଚିମ ସବୁଆଡ଼େ ତ୍ରାହି ତ୍ରାହି ଡାକୁଛନ୍ତି ଗରମ ଗୁଳୁଗୁଳି ଏବଂ ହିଟ୍ ୱେଭ୍ କଣ୍ଡିସନରୁ କୋଉଠି ବି ନିସ୍ତାର ନାହିଁ। ଆକାଶରୁ ଯେମିତି ଅଗ୍ନି ବର୍ଷୁଛି ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି 5 ଦିନ ଏଭଳି ଭାବରେ ସ୍ଥିତି ଜାରି ରହିବ, ଅର୍ଥାତ୍ ଏବେ ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। ତେବେ କ'ଣ କହୁଛି ମ୍ୟାପ୍, କିଭଳି ରହିଛି ସ୍ଥିତି କେଉଁଠି, ଇଏ ସବୁ ବିଷୟରେ ଟିକେ ବିସ୍ତୃତ ଭାବରେ ବୁଝିବା। ମୋ ସହଯୋଗୀ ସୋନାଲି ଆମକୁ ବିସ୍ତୃତ ଭାବରେ ମ୍ୟାପ୍ ମାଧ୍ୟମରେ ବୁଝାଇବେ। ସୋନାଲି।
ନିହାତି ଏଲିନା, ଆପଣ ଦେଖନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ କ'ଣ ରହିବ ତାପମାତ୍ରା, ମୁଁ ବିସ୍ତୃତ ଭାବରେ ସୂଚନା ଦେବାକୁ ଚାହିଁବି ମ୍ୟାପ୍ ମାଧ୍ୟମରେ। କାରଣ ଆଜି ମଧ୍ୟ ଆପଣ ଦେଖିବେ, ଗତକାଲି ଯୋଉଠି ଭୁବନେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ଥିଲା, ଆଜି ଆପଣ ଦେଖିବେ 40 କ୍ରସ୍ କରିଯାଇଛି ଏବଂ ଆଗକୁ 5 ଦିନ ପର୍ଯ୍ୟନ୍ତ ଆଦୌ ନିସ୍ତାର ନାହିଁ। ଯେମିତି ଆପଣ କହୁଥିଲେ କି ଆକାଶରୁ ଅଗ୍ନି ବର୍ଷିବ ଏବଂ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ସ୍ଥିତି, ସେ ବିଷୟରେ ମୁଁ ବିସ୍ତୃତ ଭାବରେ ସୂଚନା ଦେବି। ସେ ମ୍ୟାପ୍ଟି ମୁଁ ଦେବାକୁ କହିବି। ଇଏ ହେଉଛି ଆଜିର ସ୍ଥିତି। ଦେଖନ୍ତୁ ଆଜି କ'ଣ ରହିଛି, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କେତେ ରହିଛି ତାପମାତ୍ରା। ଯାହା ଆପଣ ୟେଲୋ ଆଲର୍ଟ ଦେଖୁଛନ୍ତି ବା ଯେଉଁ ସବୁ ଜିଲ୍ଲାଗୁଡ଼ିକ ୟେଲୋ ମାର୍କ ହେଇଛି, ସେ ସବୁ ଅଞ୍ଚଳରେ ଅତ୍ୟଧିକ ମାତ୍ରାରେ ଗରମ ଗୁଳୁଗୁଳି ଆଜି ଅନୁଭୂତ ହେଇଛି। ଆଜି ହେଉଛି 21 ତାରିଖ। ଆପଣ ଦେଖିବେ ଅରେଞ୍ଜ ଆଲର୍ଟ ଯାହା ରହିଛି ନୟାଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଇଏ 4ରୁ 5ଟି ଜିଲ୍ଲାରେ ଅତ୍ୟଧିକ ଗରମ ଗୁଳୁଗୁଳି ହେଇଥିଲା। କିନ୍ତୁ ଯେଉଁ ସବୁ ୟେଲୋ ଆଲର୍ଟ ଆପଣ ଦେଖୁଛନ୍ତି ଗଞ୍ଜାମ, ଗଜପତି, ଏସବୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ବିଶେଷ କରିକି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଇସବୁ ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ଗରମ ଗୁଳୁଗୁଳି ଅନୁଭୂତ ହୋଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେଉଁ ସବୁ ଗ୍ରୀନ୍ ମାର୍କ ହୋଇଛି ଯେଉଁ ସବୁ ଜିଲ୍ଲାଗୁଡ଼ିକ, ବିଶେଷ କରି ଆପଣ ନବରଙ୍ଗପୁର କୁହନ୍ତୁ, ନୂଆପଡ଼ା, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଢେଙ୍କାନାଳ, ଦେଓଗଡ଼, ଏଥିରେ ସ୍ଥିତି ସାମାନ୍ୟ ରହିଛି। ଆପଣ 22 ତାରିଖକୁ ଆମେ ଟିକେ ଯିବା କି ଆସନ୍ତାକାଲି ପାଇଁ କ'ଣ କହୁଛି ଇଏ ମ୍ୟାପ୍। ଇଏ ଦେଖନ୍ତୁ ଚିତ୍ର, ସମାନ ସ୍ଥିତି ଆସନ୍ତାକାଲି ପାଇଁ, କାରଣ ଯାହା ସମ୍ବଲପୁର, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶା ସେମିତି ହିଁ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବ।
ଅତ୍ୟଧିକ ତାପମାତ୍ରା ବଢ଼ିବା ଆଶଙ୍କା ପ୍ରକାଶ ପାଉଛି। ନୟାଗଡ଼ ମଧ୍ୟ ଆଲର୍ଟରେ ରହୁଛି। ଅରେଞ୍ଜ ଆଲର୍ଟରେ ଆପଣ ଦେଖିବେ ନୟାଗଡ଼ ରହିଛି, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଏଥିରୁ ସେମାନେ ନିସ୍ତାର ପାଇବେ ନାହିଁ। ଏବଂ ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଦେଓଗଡ଼, କେଉଁଝର, ସୁନ୍ଦରଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଇଏ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, ଇଏ ସବୁ ୟେଲୋ ଆଲର୍ଟ। ଅର୍ଥାତ୍ ଏଇ ସବୁ ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ଗରମ ଗୁଳୁଗୁଳି ଅନୁଭୂତ ହେବ। ଏବଂ ଯେଉଁ ସବୁ ଅରେଞ୍ଜ ଆଲର୍ଟ ରହିଛି, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼, ଝାରସୁଗୁଡ଼ା, ଏଥିରେ ଅତ୍ୟଧିକ ତାପମାତ୍ରା ରହିବ। ଏବଂ ଆମେ 23 ତାରିଖକୁ ଯିବା, ଇଏ ତ ଆସନ୍ତାକାଲିର ଥିଲା, 23 ତାରିଖରେ ଯିବା। 23 ତାରିଖରେ ମଧ୍ୟ ସମାନ। ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ସେମିତି କିଛି ଗୋଟେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳୁନି। 23 ତାରିଖରେ ସମାନ, ଝାରସୁଗୁଡ଼ା କଥା କୁହନ୍ତୁ, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼, ଇଏ ଅରେଞ୍ଜ ଆଲର୍ଟରେ ହିଁ ରହୁଛି। ଅର୍ଥାତ୍ 40 କ୍ରସ୍ କରିଯିବ ତାପମାତ୍ରା, ଅସହ୍ୟ ଗରମ ସେଠାରେ ଅନୁଭୂତ ହେବ। ଏବଂ ୟେଲୋ ଆଲର୍ଟ ଆପଣ ଦେଖିବେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଏପଟେ ଦେଖିବେ ମାଲକାନଗିରି, ଇଏ ସବୁ ୟେଲୋ ଆଲର୍ଟ ଜାରି ହୋଇଛି। ଆପଣ ଦେଖିବେ ଏଇଠି ବୋଧେ ଆପଣ ଦେଖିପାରୁଥିବେ ଯେଉଁ ସବୁ ଆଇସୋଲେଟେଡ୍ ହିଟ୍ ୱେଭ୍, ଆଉ ଏଇଟା ହେଉଛି ହଟ୍ ଆଣ୍ଡ ହ୍ୟୁମିଡ୍ ଡେ, ଅର୍ଥାତ୍ ଅତ୍ୟଧିକ ଗରମ ଗୁଳୁଗୁଳି ଅନୁଭୂତ ହେବ। ଏବଂ ଆମେ ବର୍ତ୍ତମାନ ଯିବା 24 ତାରିଖରେ କ'ଣ ରହିବ ତାପମାତ୍ରା। 24 ତାରିଖରେ ମଧ୍ୟ ନୟାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଇଏ ସବୁ ଜିଲ୍ଲାରେ, ଏଇ 4ରୁ 5ଟି ଜିଲ୍ଲା ସମାନ ସ୍ଥିତି ରହୁଛି, ସେମିତି କିଛି ବି ପରିବର୍ତ୍ତନ ନାହିଁ। ଆପଣ ଆଜି ମଧ୍ୟ ଦେଖିଲେ, 22 ଦେଖିଲେ, 23 ଦେଖିଲେ, 24 ତାରିଖରେ ମଧ୍ୟ ଅରେଞ୍ଜ ଆଲର୍ଟରେ ରହୁଛି ଝାରସୁଗୁଡ଼ା, ସମ୍ବଲପୁର, ନୟାଗଡ଼, ବଲାଙ୍ଗୀର। ଏବଂ ୟେଲୋ ଆଲର୍ଟରେ ଯାହା ପୂର୍ବରୁ ଆମେ ଦେଖିଥିଲେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ଏ ସବୁ ଅଞ୍ଚଳରେ ଗରମ ଗୁଳୁଗୁଳି ଅନୁଭୂତ ହେବ। ଅର୍ଥାତ୍ ବିଶେଷ ଖରା ଯଦିଓ ରହିବ, ତା ସହିତ ଅଧିକ ଆପଣଙ୍କୁ ଗୁଳୁଗୁଳି ଅନୁଭୂତ ହେବ। ଆପଣ ଘରେ ବସିଲେ ମଧ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବ, ବାହାରକୁ ବାହାରିଲେ ମଧ୍ୟ ସମାନ ସ୍ଥିତି। ଆଉ ଅତ୍ୟଧିକ ଗରମ ଆପଣ ଦେଖିବେ ଇଏ ଚାରିଟି, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ନୟାଗଡ଼, ଏଠାରେ ଅତ୍ୟଧିକ ତାପମାତ୍ରା ରହିପାରେ। 25 ତାରିଖକୁ ଯିବା ଆମେ, କ'ଣ ରହୁଛି ସ୍ଥିତି ଟିକେ ଦେଖିବା। 25 ତାରିଖରେ ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼ ସେମ୍ ଅରେଞ୍ଜ ଆଲର୍ଟ ହିଁ ଜାରି ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଏହାକୁ ଆକଳନ କରାଯାଇଛି। ଆଉ ବାକି ଯେତେକ ଜିଲ୍ଲା ରହିଛି, ଆପଣ ଉପକୂଳବର୍ତ୍ତୀ କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା, ଇଏ ସବୁଠି ଆପଣ ଦେଖିବେ ଗ୍ରୀନ୍ ରହିଛି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା, କୋରାପୁଟ। କିନ୍ତୁ ମାଲକାନଗିରି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଢେଙ୍କାନାଳ, ଇଏ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା, ଏଠାରେ ୟେଲୋ ଆଲର୍ଟ ଦେଖିବାକୁ ମିଳିଛି, ଅର୍ଥାତ୍ ଗରମ ଗୁଳୁଗୁଳି ଅନୁଭୂତ ହେବ। ଅଧିକ ଆମେ ଆଲୋଚନା କରିବା, ରିପୋର୍ଟର ସ୍ତୁତିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତିରଞ୍ଜନ, ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଇଛି? ଆମେ ତ ଇଏ ମ୍ୟାପ୍ ଦେଖୁଥିଲୁ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗରମ ଗୁଳୁଗୁଳିରୁ ଆଦୌ ନିସ୍ତାର ନାହିଁ ଓଡ଼ିଶାବାସୀଙ୍କୁ।
ଦେଖନ୍ତୁ ସୋନାଲିନ, ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗରମରୁ ତ୍ରାହି ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯେଉଁ କଥା କୁହାଯାଉଛି ଯେ ରାଜ୍ୟରେ ଗରମ ସହ ଗୁଳୁଗୁଳି ବଢ଼ିବ, ତା ସହିତ ଦିନରେ ପ୍ରବଳ ଗରମ ଅନୁଭୂତ ହେବା ସହିତ ରାତିର ପାଗ ମଧ୍ୟ ଉଷ୍ମତା ଦେଖିବାକୁ ମିଳିବ। ଅର୍ଥାତ୍ ଦିନରେ ବି ଗରମରେ ସନ୍ତୁଳି ହେବେ ଏବଂ ରାତିରେ ବି ଲୋକମାନେ ସନ୍ତୁଳି ହେବେ ଗରମରେ। ଯଦି ଦେଖିବେ, ଗତ 24 ଘଣ୍ଟା ଭିତରେ ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ା ରେକର୍ଡ କରାଯାଇଛି 45.5 ଡିଗ୍ରୀ ସେଲସିୟସ। ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେଇଭଳି ଯଦି ଦେଖିବେ ଅନ୍ୟ ଜିଲ୍ଲାଗୁଡ଼ିକ, ଅର୍ଥାତ୍ ପ୍ରାୟ 6ଟି ଜିଲ୍ଲା ଯେ 40 ଡିଗ୍ରୀ ଉପରେ ରହିଛନ୍ତି। ଝାରସୁଗୁଡ଼ା ଯଦି କହିବେ 45.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 44.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ହୀରାକୁଦରେ 44.44 ଡିଗ୍ରୀ ସେଲସିୟସ, ସେହିଭଳି ଭୁବନେଶ୍ୱରରେ 41.6 ଡିଗ୍ରୀ ସେଲସିୟସ, ସେହିଭଳି କେଉଁଝରରେ 40.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 40.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଯଦି ଦେଖିବେ ପ୍ରାୟ 6ଟି ରାଜ୍ୟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗରମ ସହ ହ୍ୟୁମିଡିଟି ଅର୍ଥାତ୍ ଗୁଳିଗୁଳିର ପରିସ୍ଥିତି ଦେଖିବାକୁ ମିଳୁଛି। ଯଦି ଦେଖିବେ ରାଜଧାନୀରେ ଗତକାଲି ଆଉ ଆଜି ଭିତରେ ପ୍ରାୟ 5.4 ଡିଗ୍ରୀ ସେଲସିୟସ ବଢ଼ିଛି। ଯଦି ଗତକାଲି କଥା ଦେଖିବେ ତେବେ 36.2 ଡିଗ୍ରୀ ସେଲସିୟସ ତାପମାତ୍ରା କାଲି ରାଜଧାନୀରେ ରହିଥିବା ବେଳେ ଆଜି ବର୍ତ୍ତମାନ ଦେଖିବେ 41.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏହି ପାଗ ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ଯାହା ସୂଚନା ରହିଛି ଯେ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତର ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ଗରମ ଅନୁଭୂତ ହେବ, ଯେଉଁଥିପାଇଁ ଲୋକମାନେ ସନ୍ତୁଳି ହେବେ। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଦେଖିବେ ତେବେ ଝାରସୁଗୁଡ଼ା, ସୁନ୍ଦରଗଡ଼ ସହିତ ବଲାଙ୍ଗୀର ଏବଂ ନୟାଗଡ଼, ସମ୍ବଲପୁର ମଧ୍ୟ ରହିଛି।
ଅର୍ଥାତ୍ ସୁତିରଞ୍ଜନ, ଆସନ୍ତା 5 ଦିନ
ଦେଖିବେ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର
ଏମିତି ହିଁ ପାଗ ରହିବ, ସେମିତି ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଧନ୍ୟବାଦ ସ୍ତୁତିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଏଲିନା, ଆପଣ ମଧ୍ୟ ଦେଖୁଥିଲେ ଯାହା ଆମେ ବିସ୍ତୃତ ଭାବରେ ଦେଖାଉଥିଲୁ ଦର୍ଶକ ବନ୍ଧୁଙ୍କୁ, କ'ଣ ପ୍ରକୃତରେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆପଣ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସେମିତି କିଛି ବିଶେଷ ପରିବର୍ତ୍ତନ ଦେଖୁନାହାନ୍ତି। ଆପଣ ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର କୁହନ୍ତୁ,
ବିଲକୁଲ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତି ଗୁଳିଗୁଳିରୁ ନିସ୍ତାର ନାହିଁ। ସୋନାଲିନ, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି ଏବଂ ସ୍ତୁତି ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ, ଏବଂ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଉଷ୍ମ ରାତିର ସ୍ଥିତି ମଧ୍ୟ ଜାରି ରହିବ। ଏବଂ ଏବେ ଯାହା ଲେଟେଷ୍ଟ ଅପଡେଟ୍ ମଧ୍ୟ ରହିଛି, ଭୁବନେଶ୍ୱରରେ ଦିନ ତାପମାତ୍ରା ବର୍ତ୍ତମାନ 42 ଡିଗ୍ରୀ ଅତିକ୍ରମ କରିଛି, 42.2 ଡିଗ୍ରୀ ରହିଛି ଭୁବନେଶ୍ୱର ତାପମାତ୍ରା ଏବଂ ଝାରସୁଗୁଡ଼ାରେ ଆଜି ବି 45 ଡିଗ୍ରୀ ଟପିଛି ତାପମାତ୍ରା। ଅର୍ଥାତ୍ ତ୍ରାହି ତ୍ରାହି ଡାକୁଛନ୍ତି ଲୋକ, କିନ୍ତୁ 5 ଦିନ ନିସ୍ତାର ନାହିଁ। ତାପରେ 26-27 ବେଳକୁ ସ୍ଥିତିରେ କିଛିଟା ପରିବର୍ତ୍ତନ ଆସିପାରେ ଯଦି କାଳବୈଶାଖୀ ବର୍ଷା ହେଉଛି। ବହୁତ ବହୁତ ଧନ୍ୟବାଦ ସୋନାଲିନ ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ ଏବଂ ସ୍ତୁତି ଆପଣଙ୍କୁ ମଧ୍ୟ ଧନ୍ୟବାଦ।